Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି ମଟର ପାଲକ କରି ବନେଇ ଦେଖେଇବି। ଏଇଟା ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏମିତି ବନେଇ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ, ଯେହେତୁ ମଟର ପଡ଼ିଛି, ପାଳଙ୍ଗ ଶାଗ ମଧ୍ୟ ପଡ଼ିଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିବାରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 2 କପ୍ ମଟର ରାତି ସାରା ଭିଜେଇ ରଖିଥିଲି। ତାକୁ ଏବେ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ମୁଁ 2ଟି ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏ ମଟର ଆଳୁକୁ ଆମେ ପ୍ରଥମେ ଏବେ ପ୍ରେସର ଦେଇ ଆକୁ ସିଝେଇ ନେବା। ଦେଖନ୍ତୁ, ମୁଁ ପ୍ରେସରରେ ମଟର ଦେଇ ଦେଇଛି, ଆଳୁ ମଧ୍ୟ ଦେଇଦେଉଛି। ଏବେ ଏଥିରେ ମୁଁ ହଳଦୀ ଅଧ ଚାମଚ ଦେଇଦେଉଛି, ଲୁଣ 1 ଚାମଚ ଦେଇଦେଉଛି, ପାଣି 1 ଗ୍ଲାସ୍ ଦେଇକି ଆକୁ ସିଝେଇ ଦେବି। ଆପଣ ବି ସିଝେଇଲା ବେଳେ ଲୁଣ ହଳଦୀ ନିଶ୍ଚୟ ଦିଅନ୍ତୁ, କାହାର ଟେଷ୍ଟଟା ଆହୁରି ବେଶୀ ବଢ଼ିଯାଏ। ସିଝିଲା ସମୟରେ ମଟରରେ ଲୁଣ ହଳଦୀ ନିଶ୍ଚୟ ପକାନ୍ତୁ। ଆକୁ ମୁଁ ଏବେ ସିଝେଇ ଦେବି। 3ରୁ 4ଟି ସିଟି ଦେଇଦେଲେ ଏହା ସିଝିଯିବ ଭଲ ଭାବରେ। ଏଠି ମୁଁ ଏବେ ମସଲା ରେଡ଼ି କରି ନେଉଛି। ମସଲା ପାଇଁ ମୁଁ ରସୁଣ ନେଇଛି 8-10 କଲା, ଅଦା 1 ଇଞ୍ଚରେ ଖଣ୍ଡେ ନେଇଛି, କଞ୍ଚା ଲଙ୍କା ନେଇଛି 5ରୁ 7ଟି, ପିଆଜ ନେଇଛି ଗୋଟେ। ଆକୁ ଏବେ ଟିକେ ପାଣି ଦେଇ ମୁଁ ଗୋଟେ ପେଷ୍ଟ ବନେଇ ନେବି। ଆପଣ ଏମିତି କଞ୍ଚା ଲଙ୍କା ନ ଦେଇ ମଧ୍ୟ ଶୁଖିଲା ଲଙ୍କା ଦେଇପାରିବେ କି ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ତରକାରୀ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଟିକେ ଗରମ ହେଲେ ସେଥିରେ ମୁଁ 3 ଚାମଚ ତେଲ ଦେଇଦେବି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ପଞ୍ଚଫୁଟଣ ଅଧ ଚାମଚ ଦେଇଦେବି। ପଞ୍ଚଫୁଟଣ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଏଠି ମୁଁ ଦେଇଦେଇଛି। ଆଉ ସେ ଗ୍ରାଇଣ୍ଡିଙ୍ଗ ଜାର୍ ଟିକେ ଧୋଇ ସେଥିରେ ମୁଁ 1/4 କପ୍ ପାଣି ଟିକେ ଦେଇଦେଉଛି, ଯେମିତି ମସଲାଟା ଆମର ତଳ ଲାଖି ନଯିବ, ଜଳି ନଯିବ। ଏବେ ସେଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ, କିଚେନ୍ କିଙ୍ଗ ମସଲା 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆମ ତରକାରୀ ବନେଇବାରେ ଏଇଟା ହେଲା ବେସିକ୍ ମସଲା। ଏହି ମସଲା ତିଆରି ଜାଣିଥିଲେ ଆପଣ ସବୁ ପ୍ରକାର ତରକାରୀ ବନେଇ ପାରିବେ। ଏବେ ସବୁ ମସଲାକୁ ମୁଁ ଭଲ ଭାବରେ ମିଶାଇକି ଆକୁ ଭଲ ଭାବରେ କଷି ନେବି, ଯେମିତି ମସଲାଟା ଭଲ ଭାବରେ କଷି ହେଇଯିବ, କଞ୍ଚା ସ୍ମେଲ୍ ପଳେଇବ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଶାଗକୁ ଭଲ ଭାବରେ ଧୁଅନ୍ତୁ। ଏବେ ଆମର ମସଲା କଷି ହେଇଯାଇଛି, ତେଲ ମଧ୍ୟ ଅଲଗା ହେଲାଣି ମସଲାରୁ। ଏବେ ଏଥିରେ ମୁଁ କାଟି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ପାଳଙ୍ଗ ଶାଗଟି ଯେମିତି ଭଲ ଭାବରେ ମିଶିଯିବ ଆଉ ପୁରା ନରମ ହେଇଯିବ। ଦେଖନ୍ତୁ, ଶାଗ ନରମ ହେଇଗଲାଣି। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆକୁ ମୁଁ ଟିକେ କଭର୍ କରି 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯେମିତି ଆମର ଶାଗଟି ଭଲ ଭାବେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ି ଦେଉଛି। ଆମର ଶାଗ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ସିଝେଇ ରଖିଥିବା ଆଳୁ ଆଉ ମଟରକୁ ଦେଇଦେବା। ଆକୁ ଭଲ ଭାବରେ ମିଶାଇଦେବା ପାଳଙ୍ଗ ଶାଗ ସହିତ। ଦେଖନ୍ତୁ, ଦେଖିବା ପାଇଁ କେତେ ଟେମ୍ପଟିଂ ଲାଗୁଛି। ଏମିତି ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏ ରେସିପିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ମୁଁ ଟିକେ ପାଣି ଅଧ ଗ୍ଲାସ୍ ଦେଇଦେଉଛି, ଯେମିତି ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆକୁ କଭର୍ କରିକି ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତରକାରୀ ଯେମିତି ଆମର ଭଲ ଭାବରେ ଫୁଟିଯିବ ଆଉ ତା'ର ଟେଷ୍ଟ ବାହାରି ଆସିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ଓପନ୍ କରିଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇ ଦେଉଛି। ତରକାରୀ ଏଠି ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ତରକାରୀ ମୋର ଏଥିରେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମ ମସଲା ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ଆକୁ ଏବେ ଆମେ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଗରମ ମସଲାର ସ୍ମେଲଟା ଆମର ତରକାରୀ ଭିତରେ ରହିଯିବ। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏବେ ତରକାରୀ ସର୍ଭ କରି ଦେଖାଉଛି।
ଦେଖନ୍ତୁ, ତରକାରୀ କେତେ ସୁନ୍ଦର, କେତେ ଟେମ୍ପଟିଂ ଲାଗୁଛି ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ଆପଣଙ୍କର ପ୍ରଶଂସା ନିଶ୍ଚୟ କରିବେ। ମୁଁ ଏମିତି କେମିତି ଆପଣ ସହଜ ଉପାୟରେ ରେସିପି ବନେଇ ପାରିବେ, ସେସବୁ ଶିଖେଇବି। Thank you.